ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଦେଖିପାରୁଥିବେ ଆଜି ଗୋଟେ ମାରାଥନ ପାଇଁ ଅଛି ଯେ ମାରାଥନରେ ୱେବସାଇଟ୍ ଉନ୍ମୋଚନ ହେବ। ତାହେଲେ ଆମେ ସବୁ ଆଇଛୁ, ମୁଁ, ବାପୁନ, ଜୀବନ, ଅଜିତ ଭାଇ, ଆଉ ସବୁ ଢେର ସାରା ଲୋକ ଭିତରେ ଅଛନ୍ତି। ଆଉ ଯିବା। ଆଉ ଭାଇ ବସି ଲୋକଟା। ଡାକୁଛି ବା, ଏତେ ଲୋକ ଡାକିଲେ ଆଉ ସମସ୍ତେ ବ୍ୟସ୍ତ।
ମୁଁ ଡାକି ଦଉଛି ନାଁ ଗୁଡ଼ା ଡାକି ଦଉଛି। ଏତିକି ହେଲା ପୋଷ୍ଟ, ହେଲା ଏତିକି ହେଲା ପୋଷ୍ଟ। ଆଉ ତାପରେ
ଦେଖିପାରୁଥିବେ ଯୋଉଭଳିଆ ହେଇଛି।
ବେପାର ପାଇଁ ସାର୍, ବେପାର ପାଇଁ ଆଜ୍ଞା।
Hello, hello, hello.
ଦେବା, ସେମାନେ କହିଦେବେ, ସେମାନଙ୍କୁ ନେଇକି ରଖିଦେବା।
ଆଜିକା ଉପସ୍ଥିତ ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ। ସମସ୍ତେ ନିରବତା ରକ୍ଷା କରିବା। ଆମ ଗହଣରେ ଆସି ଆମର ପ୍ରିୟ MLA ଶ୍ରୀଯୁକ୍ତ ପରଶୁରାମ ଧଡ଼ା ମହୋଦୟ ଆମ ପାଖରେ ପହଞ୍ଚି ଯାଇଛନ୍ତି। ମୁଁ ଆଜିକାର ଏଇ ମଞ୍ଚ ପରିଚାଳନା କରିବା ପାଇଁ ରଶ୍ମିତା ସାହୁ ରୁବି ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରିବି, ସେ ଆସି ମଞ୍ଚ ପରିଚାଳନା କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜିର ସାୟଂକାଳୀନ ଅବସରରେ ବର୍ଣ୍ଣାଢ୍ୟ ପରିବେଶରେ ଆୟୋଜିତ ମାରାଥନ କମିଟିର ସଦସ୍ୟମାନଙ୍କୁ।
ସେ କହିଲେ ଆପଣ MLA ଆସିବେ, ଠିକ ଟାଇମରେ ଆସିବେ ତ? ମୋତେ 5ଟାରେ ସେ ଫୋନ କଲେ। ଆମର ବରଂ ଆମେ 5-10 ମିନିଟ୍ ଲେଟ୍ କଲୁ, ବରଂ ସେଥିପାଇଁ ଆମେ ଦୁଃଖିତ, ତେଣୁ ସେ ଠିକ ଟାଇମରେ ଫୋନ କରିଛନ୍ତି, ସେଥିପାଇଁ ମୁଁ ତାଳି। ବହୁତ କଷ୍ଟଲି ଗଛ ଲାଗିବ। ଆପଣ ଜାଣିଥିବେ ଯେଉଁ ରେଲୱେ ଷ୍ଟେସନରୁ ସେଇ ଯେଉଁ କରିଡର ଅଛି, ସେ ଲାଷ୍ଟ ପର୍ଯ୍ୟନ୍ତ ଆମେ ଗଛ ଲଗେଇବୁ ସୋର ମାରାଥନ ତରଫରୁ। ଆଉ ଯେଉଁମାନେ ଗୋଟେ ଗୋଟେ ଗଛ ଦେବେ, ସେମାନଙ୍କ ନାଁ ନମ୍ବରିଂ ହେଇକି ଷ୍ଟିକରିଂ ହେବ ଏବଂ ଭଲ ସିଷ୍ଟମରେ ଆମେ କରିବୁ ବୋଲି ଆଶା କରୁଛୁ। ଏବଂ ତାକୁ କେମିତି ଜୀବିତ ରହିବ, କେବଳ ଗଛ ଲଗେଇଦେଲେ ହେବନି, ତାକୁ ପାଣି ଦିଆହେବ, ଖତ ଦିଆହେବ ଏବଂ ଗୋଟେ ଭଲ ସୃଷ୍ଟି ହେବ, ଯେଉଁଟା ଯିଏ ସବୁଦିନ ଗଲେ ବି ଷ୍ଟେସନକୁ ତାକୁ ଦେଖିବେ। ତେଣୁ ସେଇ ପ୍ରକାର ଚିନ୍ତାଧାରା ସୋର ମାରାଥନ ପରିବାର ନେଇଛି। ତେଣୁ ଆପଣମାନଙ୍କ ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ତେଣୁ ଆପଣମାନେ ହେଉଛନ୍ତି ଆମର ବଳ, ସାହସ। ଆଉ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଏଇ ଯେଉଁ ମାରାଥନ।
ଡିଷ୍ଟାନ୍ସ ହେଇଯିବ ଭାଇ, ଟିକେ
ମୁଁ ସେ ଅନୁମାନ କରୁଛି।
ଟିକେ ଆଗରୁ ଉଠିବା, ଖାଲି ସାଇଡ୍ ହେଇଯାଅ ଟିକେ। ରହେ ଟିକେ ସାଇଡ୍।
ମୁଖ୍ୟ ଅତିଥି ତଥା ୱେବସାଇଟ୍ ଲୋକାର୍ପଣର ଉଦ୍ଘାଟକ ମାନ୍ୟବର ବିଧାୟକ ସୋର ଶ୍ରୀଯୁକ୍ତ ପରଶୁରାମ ଧଡ଼ା ମହୋଦୟ, ସଂଗଠନର ଉପସଭାପତି ଅବଦୁଲ ଉଦୁଦ ଖାନ ଏବଂ ପରିଚାଳନା କମିଟିର ସଦସ୍ୟ, ସଦସ୍ୟବୃନ୍ଦ, ସାଧାରଣ ସଦସ୍ୟ, ସଦସ୍ୟା, ନିମନ୍ତ୍ରିତ ସଜ୍ଜନ ମଣ୍ଡଳୀ, ଛାୟାକାର, ପତ୍ରକାର ଏବଂ ବିଭିନ୍ନ